ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ଭାଇ ମହାତ୍ମା ଗାନ୍ଧୀ କି ଜୟ, ଜୟ ମହାତ୍ମା ଗାନ୍ଧୀ କି ଜୟ। ଢେଙ୍କାନାଳ ଓଡର ବିକାଶ ଠପ୍ ହେଇଛି। ଢେଙ୍କାନାଳ ସେଇ
ଆମର ଦାବି।
କାମ ଆମର ଦରକାର, ଢେଙ୍କାନାଳ ଜିଲ୍ଲାର କାମ ଦରକାର।
ହଉ, ଠିକ ଅଛି, ଶୁଣନ୍ତୁ।
ଆପଣ ଆମର ଅଛନ୍ତି।
ମୁଁ ଜାଣିଛି ଆପଣମାନେ ପଛରେ ଅଛନ୍ତି, ସେଇଥିପାଇଁ ମୁଁ କହୁଛି 10
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଆମକୁ ରିଟିନ୍ ଦିଅନ୍ତୁ, ଆମେ ଆପଣଙ୍କୁ ରିଟିନ୍ ଦେବୁ।
ଆଉ 10 ମିନିଟ୍ ପରେ।
ମୋର କଥା ଶୁଣନ୍ତୁ।
ଚାରି ତ ଆପଣଙ୍କର 8 ମାସ ଆମେ ସମୟ ଦେବୁ। 8 ମାସ ପରେ ଆଉ କେତେ ଦିନ ସମୟ ଦେବୁ? ଆମେ ଆଉ କେତେ ଦିନ ରହିବ ଏଠି? ଆଉ ସମୟ କଣ ଦେବୁ?
ନାଇଁ, ସମୟ ମାନେ ମୁଁ ଆପଣଙ୍କୁ ମାସ 2 ମାସ ମାଗୁନି, 2 ମାସ ମାଗୁନି। ମୁଁ ଆପଣଙ୍କୁ 10 to 15 days ମାଗୁଛି। ମାସ 2 ମାସ ଶୁଣନ୍ତୁ ଆମେ।
ଢେଙ୍କାନାଳ ଜିଲ୍ଲାର ବିକାଶ ପାଇଁ ଯେଉଁ ଜିଲ୍ଲା ପରିଷଦ ଘର ଅଛି, ସେ ଘରେ ପ୍ରଶାସକକୁ ଯଦି ଆମେ କହିବାକୁ ଯାଉଛୁ, ସେ ଆଗକୁ ପଛକୁ ଅନଉଛି। ଆଗକୁ କିଏ ଆସିଗଲା କି, ପଛରୁ କିଏ ମୋତେ ବନ୍ଦ କଲା କି? ବର୍ତ୍ତମାନ ଏମିତି ଚାଲିଛି। ଏଇଥିରେ କ'ଣ ବିକାଶ ହେବ? ବିକାଶ ହେଉଥିଲା ଅତୀତରେ, ବିକାଶ ବର୍ତ୍ତମାନ ଠପ୍ ହେଇଛି। ଯେଉଁଥିପାଇଁ ଏ ଗୃହକୁ ବର୍ଜନ କରି ଆମେ ପ୍ରତିବାଦ କରିବାକୁ ଏଠି ସମସ୍ତେ ଏକତ୍ରିତ ହେଇଛୁ।
ଆଜି ଆମର ଢେଙ୍କାନାଳ ଜିଲ୍ଲାରେ ଷଷ୍ଠ ଜିଲ୍ଲା ପରିଷଦର ଦଶମ ସାଧାରଣ ବୈଠକ ଥିଲା। ତ ଆଜି ଆମର ମେମ୍ବରମାନେ ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ମେମ୍ବରମାନେ ଆଜି ବିକ୍ଷୋଭ ପ୍ରକାଶ କରିଛନ୍ତି। ବାହାରେ ଆସି ଆଜି ଏଠାରେ ଗାନ୍ଧୀ ମୂର୍ତ୍ତି ରଖି ସମସ୍ତେ ଧାରଣା ଦେଇଛନ୍ତି, ଏଇଥିପାଇଁ ଯେ ଆମକୁ ଯେମିତି ଗୋଟାଏ ଫିଲ୍ ହେଉଛି ଯେ ଢେଙ୍କାନାଳ ଜିଲ୍ଲାରେ ବିକାଶର କାମ ଯେମିତି ସବୁ ବନ୍ଦ ହେଇଯାଇଛି, କିଛି କାର୍ଯ୍ୟକାରୀ କିଛି ବି ମାନେ କାମ କିଛି ହୋଇପାରୁନି ଏବଂ ଜିଲ୍ଲା ପରିଷଦମାନଙ୍କୁ ଅଣଦେଖା କରାଯାଉଛି। ତ ସେଥିପାଇଁ ଆଜି ଆମର ଏ ଧାରଣା। ତାପରେ ଆମର ସଦର ବ୍ଲକର ଅଛନ୍ତି ଜିଲ୍ଲା ପରିଷଦ ଯିଏ 3 ନମ୍ବର ଜୋନ୍ର ଅଶୋକ ପରିଡ଼ା, ତାଙ୍କର ଯେକୌଣସି ମାନେ ଆମର CFC SFC ଗୁଡ଼ାକ ତାଙ୍କର କୌଣସି କାମ ଗୁଡ଼ାକୁ ଯେଇ ଯାଉନାହାନ୍ତି ଲେଆଉଟ୍ ପାଇଁ, ତାଙ୍କର କୌଣସି କାର୍ଯ୍ୟ ହେଇପାରୁନି। ତ ବାରମ୍ବାର ବିଡ଼ିଓଙ୍କ ପାଖକୁ ସେ ଯାଇଛନ୍ତି ଏବଂ ଆମେ CDOଙ୍କୁ କହିଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଆମର ଜିଲ୍ଲା ପରିଷଦ ମାନେ ଯାଇଛନ୍ତି। ସେ ବାର ବାର ଦୌଡ଼ିବା ସତ୍ତ୍ୱେ ବି ତାଙ୍କର କାର୍ଯ୍ୟଗୁଡ଼ିକ କିଛି କାର୍ଯ୍ୟକାରୀ ହୋଇପାରୁନି। ତା ସହିତ ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର କାମ ଦେଖନ୍ତୁ, DM fund ହୁଅନ୍ତୁ, ଯେଉଁ ପିଲାମାନେ ସବୁ କାମ କରିଛନ୍ତି ତାଙ୍କର ମଧ୍ୟ ଆଜି ପର୍ଯ୍ୟନ୍ତ ବିଲ୍ ହେଇପାରୁନି। ତ ସେମାନେ କାମ କରି ବସୁଛନ୍ତି, ବାରମ୍ବାର ଆମ ପାଖକୁ ଆସୁଛନ୍ତି। ତ ତାର ବି କୌଣସି ମାନେ ଆମେ ତାଙ୍କୁ ବି କିଛି କହିପାରୁନୁ କି ତାଙ୍କର ବି ବିଲ୍ କରେଇ ପାରୁନୁ। ତ ପ୍ରତି ବ୍ଲକରେ ଏଭଳି ହେଉଛି। ତାପରେ ବି ଗୋଟାଏ ଗୋଟାଏ ଜାଗାରେ ଆମର ଜିଲ୍ଲା ପରିଷଦମାନଙ୍କୁ ସରକାରୀ କାର୍ଯ୍ୟକ୍ରମ ଯାହା ବି କରାଯାଉଛି, ସେମାନଙ୍କୁ ଡକାଯାଉନି, ଫଳକରେ ନାଁ ଲେଖାଯାଉନି। ଇଚ୍ଛା ହେଲେ କେଉଁଥିରେ ଡାକୁଛନ୍ତି, ଇଚ୍ଛା ନହେଲେ କେଉଁଥିରେ ଡାକୁନାହାନ୍ତି। ତ ଏସବୁର ପ୍ରତିକ୍ରିୟା ନେଇ ସେମାନେ ଆଜି ବିକ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଗୃହ ବର୍ଜନ କରି ଆଜି ଏଠାରେ ଆସି ଧାରଣା ଦେଇଛନ୍ତି।